ରାଜ୍ୟରେ ହିଟ୍ୱେଭ୍ରେ 22 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ସେଥିରୁ 3 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲାର। ଜୁନ୍ 2 ତାରିଖ ଯାଏ ତାପମାତ୍ରାରେ ନିସ୍ତାର ନାହିଁ, ସାଂଘାତିକ ହେବ ହିଟ୍ୱେଭ୍। ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବୌଦ୍ଧର କିଛି ସ୍ଥାନ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଏବଂ ଝାରସୁଗୁଡ଼ା ଅରେଞ୍ଜ ଆଲର୍ଟରେ ରହୁଛନ୍ତି। କନ୍ଧମାଳ, ବରଗଡ଼ ପାଇଁ ୟେଲୋ ଆଲର୍ଟ ରହୁଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି।
ଜୀବନଟା ଅମୂଲ୍ୟ, ତାର ମୂଲ୍ୟ ନାହିଁ। ତେଣୁ ଜୀବନକୁ ସୁରକ୍ଷା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଟିକେ ସତର୍କ ରହିଗଲେ ଆକୁ ଆଉ ଆମକୁ ବିଶେଷ କଷ୍ଟ ଭୋଗିବା ପାଇଁ ପଡ଼ିବ ନାହିଁ। ହିଟୱେଭ୍ ସେଲ୍ଟର କେତେ ଜାଗାରେ ଆମେ ଆରମ୍ଭ କଲୁଣି ଏବଂ ଏଥର ଗ୍ରୀଷ୍ମ ପ୍ରବାହ ସମୟରେ ଇଏ କଳ୍ପନା ମନକୁ ଆସିଲା ଭ୍ରାମ୍ୟମାଣ ହିଟୱେଭ୍ ସେଣ୍ଟର ମାନେ ମଧ୍ୟ କରିବା ପାଇଁ। ଆମ ପାଖରେ ଡ୍ରଇଂ ଡିଜାଇନ୍ ପହଞ୍ଚିଗଲାଣି। ଦେଶର ଅନ୍ୟ ରାଜ୍ୟରେ ଏବଂ ଦେଶ ବାହାରେ ଯେଉଁ ଯେଉଁ ଜାଗାରେ ହିଟୱେଭ୍ ସେଣ୍ଟରର ଏଭଳିଆ ପରିକଳ୍ପନା ସାକାର ହେଇଛି, ତାର ମଧ୍ୟ ତଥ୍ୟ ଆମେ ସଂଗ୍ରହ କରିଛୁ। ତେଣୁ ଏବେଠୁ କାମ ଆରମ୍ଭ କଲୁଣୁ ପରୀକ୍ଷାମୂଳକ ଭାବରେ। ଆଗକୁ ଆସନ୍ତା ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଆମେ ଚେଷ୍ଟା କରିବୁ ଯେ ଗ୍ରୀଷ୍ମ ପ୍ରବାହ ପ୍ରବଣ ଜିଲ୍ଲାମାନଙ୍କୁ ରାସ୍ତାରେ ଗଲାବେଳକୁ ମଧ୍ୟ କି ସହରରେ ପହଞ୍ଚିଲା ବେଳକୁ ଲୋକ ଯେମିତି ନିସ୍ତାର ପାଇବା ପାଇଁ, ଟିକେ ବିଶ୍ରାମ କରିବା ପାଇଁ, ସ୍ୱଚ୍ଛ ନିର୍ମଳ ପିଇବା ପାଣି ପାଇବା ପାଇଁ ସୁବିଧା ପାଇବେ, ତାର ବ୍ୟବସ୍ଥା ଆମେ କରୁଛୁ।